ଆରେ ବାପରେ!
ସାବିତ୍ରୀଙ୍କୁ ସରପ୍ରାଇଜ ଦେବା ପାଇଁ ଯାଇକି ଫସିଗଲେ ସତ୍ୟବାନ୍।
ହାଇ ଫ୍ରେଣ୍ଡସ୍, ନମସ୍କାର। ଏଇଥରକ ସମସ୍ତଙ୍କର କ୍ୱେଶ୍ଚିନ୍ସ ଆଉ ମେସେଜେସ୍ ମୁଁ ପାଉଛି ଯେ ଏଥରକର ସାବିତ୍ରୀ ଭିଡ଼ିଓ ଗଲା କୁଆଡ଼େ? ଏଥରକ ଆକ୍ଚୁଆଲି ସାବିତ୍ରୀ ଦିନ ମୁଁ ଏକଦମ ଅର୍ଲି ମର୍ଣ୍ଣିଂ ସୁଟ୍ ଥିଲା, ସକାଳୁ ସକାଳୁ, ମାନେ ଭୋର ବି ହେଇନଥିଲା, ମୁଁ ଘରୁ ବାହାରି ଆସିଥିଲି। ଆଉ ତା ପୂର୍ବ ଦିନ ମୋର ସତ୍ୟବାନଙ୍କର ବି ସୁଟିଂ ଥିଲା, ତ ସେ ଘରକୁ ହିଁ ଫେରି ନଥିଲେ ମୁଁ ଆସିବା ବେଳକୁ। ସୋ ମୋର ବହୁତ ମନ ଦୁଃଖ ହୋଇଥିଲା, କାହିଁକିନା ଦେଖା ହେବନି ବୋଲି ଲାଗିଥିଲା। କିନ୍ତୁ ମୋର ସତ୍ୟବାନ୍ ଏମିତି କିଛି କରିଥିଲେ ଯେଉଁଟାକି ମୋ ଦିନକୁ ପୁରା ସ୍ପେଶାଲ କରିଦେଇଥିଲେ। ସୋ ସେଇ ଭିଡ଼ିଓ ସେୟାର କରୁଛି।
ସାବିତ୍ରୀ ବର୍ତ୍ତମାନ ଅଛନ୍ତି କାମରେ, ମାନେ ସୁଟିଂ ଅଛନ୍ତି, ଆଉ ସତ୍ୟବାନ୍ ନେଇକି ଯାଉଛନ୍ତି ପ୍ରସାଦ, ମାନେ ସାବିତ୍ରୀ ପୂଜାର ପ୍ରସାଦ।
ତାଙ୍କ ସୁଟିଂ ଚାଲିଛି ଚନ୍ଦକା ଜଙ୍ଗଲରେ।
ସାବିତ୍ରୀଙ୍କ ପାଖକୁ ଯିବା ପାଇଁ ଦେଖନ୍ତୁ କେମିତି ବର୍ଷା ପାଗ ହେଇଗଲାଣି, ପୁରା ମେଘ ଫେଘ ସବୁଆଡେ ପୁରା। ଏଇ ଜୋର ଝଡ଼ ବର୍ଷାରେ ସତ୍ୟବାନ୍ ଯାଉଛନ୍ତି ବର୍ତ୍ତମାନ ସାବିତ୍ରୀଙ୍କ ପାଖକୁ।
ଓ କି ପବନ! ଆରେ ବାପରେ!
ସାବିତ୍ରୀଙ୍କୁ ସରପ୍ରାଇଜ ଦେବା ପାଇଁ ଯାଇକି ଫସିଗଲେ ସତ୍ୟବାନ୍। ଅର୍ଚ୍ଚିତାଙ୍କର ଫୋନ, ତାଙ୍କୁ କହିବାନି ଯେ ଆମେ ଯାଉଛୁ ବୋଲି। ହ୍ୟାଲୋ, କୋଉଠି ଅଛ? ବର୍ଷା ବହୁତ ଜୋରସେ ହଉଛି। ମୁଁ ଘରେ ଅଛି। ନାଇଁ, ମୁଁ କହିଲି ମୁଁ ଘରେ ଅଛି, ତମେ ପ୍ୟାକଅପ୍ ହେଲେ ତ ଘରକୁ ଆସିବ ଆଉ ହେଲା, ବାଏ ବାଏ। ବର୍ତ୍ତମାନ ଝଡ଼ ପୁରା କିଟକିଟ ଅନ୍ଧାର ହେଇଗଲାଣି, ଆଉ ଆମେ ଭିତରେ ପଶୁଛେ ଚନ୍ଦକା ଜଙ୍ଗଲ ଭିତରେ।
ସି ଗଛ ଡାଳ ଆଉ ଗଛ ଭାଙ୍ଗିଛି ଏଠି। Thank ଗଡ୍ ଗାଡ଼ିରେ ପଡ଼ିଲାନି, ଜଷ୍ଟ ଆଗରେ ପଡ଼ିଲା ଡାଳଟା। ମୁଁ ଯାଇକି କାଢ଼ିକି ଆସେ।
ଏମିତିଆ ଏକ୍ସପିରିଏନ୍ସ କେବେ ହେଇନଥିଲା।
ଯାହା ହଉ, ଏ ଭାଇନା ବହୁତ ସାହାଯ୍ୟ କଲେ।
Thank you ଭାଇନା।
କାହାର ଗୋଟେ କବାଟ ଉଡ଼ି ଆସିକି ପଡ଼ିଛି।
ହଁ, ମୁଁ ଲୋକେସନରେ ପୁରା ପହଞ୍ଚିଗଲିଣି। ପୁରା ଗଛ ଫଛ ଭାଙ୍ଗିକି ପଡ଼ିଥିଲା ରାସ୍ତାରେ, ଥିଲା। ଏବେ ଜାଣିନାହାନ୍ତି ତ ମୁଁ ଯାଉଛି ବୋଲି? କେହି ଜାଣିନାହାନ୍ତି? ଓକେ, ମୁଁ ଲୋକେସନରେ ତ ପହଞ୍ଚିଗଲି, କିନ୍ତୁ କୁଆଡ଼େ ମୁଁ କିଛି ଜାଣିପାରୁନି। ସୁଟିଂଟା କୋଉଠି ହେଉଛି? ଏଇ ଭିତରେ? ହଁ, ଆଚ୍ଛା ହଉ, ଗୋଟେ ମିନିଟ୍, ସାନୁ ଭାଇ ଫୋନ୍ କରୁଛନ୍ତି। ହଁ, ନମସ୍କାର। ମୁଁ ସାବିତ୍ରୀକୁ ଟିକେ ସରପ୍ରାଇଜ ଦେବା ପାଇଁ ଆସୁଛି ସେଠୁ, ହେଲା। ସେ ଜାଣିନି।
ଏଇ ପହଞ୍ଚିଲି, ଓହ୍ଲେଇକି ଯାଉଛି। ପୁରାଣରେ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଝଡ଼ ବର୍ଷାରେ ଜଙ୍ଗଲ ଭିତରକୁ ଖାଇବା ନେଇକି ଯାଇଥିଲେ। ହେଲେ ବର୍ତ୍ତମାନ ମୁଁ ମୋ ସାବିତ୍ରୀ ପାଇଁ ଖାଇବା ନେଇକି ପହଞ୍ଚି ଯାଇଛି।
ପୁରା ଯେମିତି ମାନେ ସାବିତ୍ରୀର ଗପଟା ଯେମିତି ନାଇଁ, ସତ୍ୟବାନ୍ ଗଛ କାଟୁଥିଲେ, ଗଛ କାଟିଲା ବେଳକୁ ଇଏ ସାବିତ୍ରୀ ଯାଇଥିଲେ ଖାଇବା ନେଇକିରି। ହେଲା, ଝଡ଼ ବର୍ଷା ହେଲା, ଦିନ ବେଳେ ଅନ୍ଧାର ହେଇଗଲା। ଟିପିକାଲି ସେୟା ହେଲା, ପୁରା ଝଡ଼ ବର୍ଷା, ଆମେ ଗାଡ଼ି ସାମ୍ନାରୁ ଗଛ କାଢ଼ିକି ଆସିଲୁ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନଙ୍କର ଭଲ ପାଇବା ସବସ୍କ୍ରାଇବ୍ ଆଉ ଲାଇକ୍ ମାଧ୍ୟମରେ ମୋ ପାଖରେ ପହଞ୍ଚାଇ ଦେବେ। ଟାଟା।